ଅନୁଗୋଳ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାଧାରଣ ବୈଠକ ଅନୁଷ୍ଠିତ। ଓଡ଼ିଶା ସାମ୍ବାଦିକ ୟୁନିୟନ ଅନୁବନ୍ଧିତ ଅନୁଗୋଳ ଜିଲ୍ଲା ସାମ୍ବାଦିକ ୟୁନିୟନ ଏଡିୟୁଜେ ପକ୍ଷରୁ ସ୍ଥାନୀୟ ଏୟୁସିସି ବ୍ୟାଙ୍କ ସମ୍ମିଳନୀ କକ୍ଷରେ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଉଛି। ଏହି କାର୍ଯ୍ୟକ୍ରମରେ ଅନୁଗୋଳ ଜିଲ୍ଲା ସହ ବିଭିନ୍ନ ବ୍ଲକ ଯଥା ବରପାଳ, ଆଠମଲ୍ଲିକ, ଛେଣ୍ଡିପଦା, ତାଲଚେର, କଣିହାରୁ 100ରୁ ଉର୍ଦ୍ଧ୍ୱ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମକୁ ସଭାପତି ଅଜିତ କୁମାର ଧର ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ସ୍ୱାଧୀନ କୁମାର ସାମଲ କାର୍ଯ୍ୟକ୍ରମ ବିବରଣୀ ପାଠ କରିଥିଲେ। କାର୍ଯ୍ୟକ୍ରମରେ ଉପସଭାପତି ସୁଧାକର ସାହୁ, କମଳାକାନ୍ତ ମିଶ୍ର, କୋଷାଧ୍ୟକ୍ଷ ଦିନେଶ ନାୟକ, ସହ ସମ୍ପାଦକ ରାଜେଶ ଜିନ୍ଦଲ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ସାମ୍ବାଦିକ ସ୍ୱୀକୃତି, ସୁରକ୍ଷା, ପେନ୍ସନ୍ ପାଇଁ ଦାବି ଉପସ୍ଥାପନ ହୋଇଥିଲା।
ଆଜି ଅନୁଗୁଳ ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ବୈଠକ ବ୍ୟାଙ୍କ କନଫରେନ୍ସ ହଲରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ ସାମ୍ବାଦିକଙ୍କର ଆକ୍ରିଡେଟେସନ୍, ପେନ୍ସନ୍ ଏବଂ ପ୍ରୋଟେକ୍ସନ୍, ଏହି ତିନୋଟି ଦାବି ନେଇ ଆଲୋଚନା ହୋଇଥିଲା ଓ ଆଗାମୀ ଦିନରେ କେଉଁଭଳି ସୋସିଆଲ ୱାର୍କ ହେବ ଏବଂ ସାମ୍ବାଦିକଙ୍କ ହକ୍ ପାଇଁ ଲଢ଼େଇ କରିବୁ, ଏହା ମଧ୍ୟ ଆଲୋଚନା ହୋଇଥିଲା ଏବଂ ସାମ୍ବାଦିକମାନଙ୍କର ସଂଘ କେଉଁଭଳି ଆଗକୁ ଆଗକୁ ଯିବ ଏବଂ ଆଗାମୀ ପଦକ୍ଷେପ କ'ଣ ହେବ, ତା ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ପୂର୍ବ ସରକାରଙ୍କୁ ମଧ୍ୟ ଆମ ଏଇ ତିନୋଟି ଦାବି ନେଇ କହିଥିଲୁ। ଏଇ ସରକାର ମଧ୍ୟ ଏଇ ତିନୋଟି ଦାବି ନେଇ ଆମେ ପ୍ରମୁଖ ଲଢ଼େଇ କରିବାକୁ ଆଗକୁ ଯିବୁ।
ସଂଘର ଆଭିମୁଖ୍ୟ ବିଷୟରେ ଆଲୋଚନା ହୋଇଥିଲା। ସଂଘ ପକ୍ଷରୁ ସାମାଜିକ କାର୍ଯ୍ୟ, ସେବା କାର୍ଯ୍ୟ ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଆଗାମୀ ଦିନରେ ସଂଘ ପକ୍ଷରୁ ରକ୍ତଦାନ ଶିବିର, ବୃକ୍ଷରୋପଣ ପାଇଁ ପ୍ରସ୍ତାବ ଆଗତ ହୋଇଅଛି। ଆଠମଲ୍ଲିକ ଅଞ୍ଚଳର ଦୁଇ ଜଣ ସାମ୍ବାଦିକଙ୍କୁ ସଂଘ ପକ୍ଷରୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉପସଭାପତି କମଳାକାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ କରିଥିଲେ।
ମୁଁ ଧନଞ୍ଜୟ ନାୟକ, ଆଠମଲ୍ଲିକ ବ୍ଲକର ରିପୋର୍ଟର। ଆଜି ଆମର ସାଧାରଣ ବୈଠକ ଅନୁଗୁଳ ଏୟୁସିସି ବ୍ୟାଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଇଠି ମୁଁ ବିନୟ ଭାଇଙ୍କ ନେତୃତ୍ୱରେ ଆଜି ଏ ସଂଘରେ ଯୋଗଦାନ କରିଛି। ଯାହା ହେଉ, ଏତେ ଶୃଙ୍ଖଳିତ ଭାବରେ ଆଜି ଏଇ କାର୍ଯ୍ୟକ୍ରମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଗଲା। ତେଣୁ ମୋତେ ଯୋଗଦାନ କରିଥିବା କମିଟିର ସଭ୍ୟମାନେ ସମ୍ମାନିତ କଲେ। ତା ସହିତ ଏଥିରେ ମୋ ବରିଷ୍ଠ କନିଷ୍ଠ ସଭ୍ୟମାନଙ୍କ ସହିତ ଯୋଗାଯୋଗ ହେଇ ମୁଁ ଆଗକୁ କେମିତି ଏଇ ସଂଘର କାର୍ଯ୍ୟକଳାପ ବଢ଼ିବ ଆଉ ଆମ ସାମ୍ବାଦିକମାନଙ୍କର ଭଲ ମନ୍ଦରେ କେମିତି ଆଗକୁ କିଛି ଉପକାର ହେଇପାରିବ, ତା ଉପରେ ଆମେ ଆଲୋଚନା କରାହେଇଥିଲା।
Bureau report, Angul live.